ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ସବୁଠାରୁ ପହେଲା, ଆଜକା ମୋର ଜନ୍ମଦିନ ଏ, ତ ସେଥିର୍ଲାଗି ହ୍ୟାପି ବର୍ଥଡେ ଟୁ ମି। ଆଉ ଆଜକେ ଦେଖମା ବର୍ଥଡେ ଦିନ ବାଲା ବ୍ଲଗ୍। ବର୍ଥଡେ ତ ଆମେ ସେଲିବ୍ରେଟ୍ ଆଗରୁ କରିସାରିଥିଲାନ, ତ ଆଜକେ ଖାଲି କେନ୍ତା କଟଲା ବର୍ଥଡେ ଦିନ ହେନ୍ତା ଦେଖମା। ତ ସବୁଠାରୁ ପହଲା ମୋତେ ୱିଶ୍ କରିଥିଲେ, पहले मेरा एक भाई है झारखंड में, सूरज नाम है उनका, जो बीएड के टाइम से हम लोग भाई बहन हैं, तो उन्होंने सबसे पहला विश किया मुझे। तो thank you सूरज भैया। ଆଉ ବାକିମାନେ ଯେନ୍ମାନେ ୱିଶ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ମାନେ ୱିଶ୍ ନାଇଁ କରି ସେମାନଙ୍କୁ ବି ବହୁତ ଧନ୍ୟବାଦ। ଆଉ ଆଜିର ସ୍ପେଶିଆଲ୍ ବର୍ଥଡେ ଗିଫ୍ଟ ହଉଛେ ଆମର୍ ନିନୁ। ନିନୁ ମୋର୍ ବର୍ଥଡେ ଗିଫ୍ଟ ହେବାର କାରଣ ହଉଛେ, ମୁଇଁ ଆପଣଙ୍କୁ ତାଙ୍କ ସାଙ୍ଗେ ଦିନେ ସେୟାର କରମି ସେ ଜିନିଷଟା କାଣା ହେଇଥିଲା ଯେ। ଆଉ ବହୁତ ଖୁସି ଲାଗୁଛେ ଆଜକା। ତ ଦେଖୁନ୍ ଆଜକା ବର୍ଥଡେରେ କାଣା କାଣା ହେଇଛେ ଯେ ଆଉ କେନ୍ତା କେନ୍ତା କର୍ମା ଆଜି। ତ ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଜଲ୍ଦି ଚ୍ୟାନେଲ୍କେ ଯାଇକି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you. ତ ଆଜିର ବର୍ଥଡେ ଦିନ ବାଲା ବ୍ଲଗ୍ ଦେଖମା। ବେଶୀ ସ୍ପେଶିଆଲ୍ କିଛି ତ ନାଇଁ କରି, ତ ଜାଣା ବି ହେଇଛେ ଟିକେ ଦେଖିଦେମା ଆଜକା, ନାଇଁ? ଦେଖା, ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା। ତ ଏବେ ଦେଖୁନ୍, ଆମର୍ ଘର ନୂଆ କୁନୁଆକେ ଭିତରେ ଲାଜେ ହେଇଯାଉଛେ। ମୁଇଁ ଶୁଇଥିଲା ବେଲେ ସେ ମତେ ଆସ୍ଲା ଆଉ ସରପ୍ରାଇଜ୍, ହ୍ୟାପି ବର୍ଥଡେ ବେଲା। ମତେ ବି ନା ସରପ୍ରାଇଜ୍ ବହୁତ ବଢ଼ିଆ ଲାଗ୍ସି। Thank you. ତ ସକାଳ ବେଲେ ବ୍ଲଗିଂ ଆଉ ଷ୍ଟାର୍ଟ ନାଇଁ କରିନ। ସାବିତ୍ରୀ ବ୍ରତ ଉପାସ ଲାଗି ମତେ ବି ଟିକେ ହଲିଆ ହଲିଆ, ଦୁର୍ବଳ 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 ଲାଗୁଥିଲା। ତ ଏଇଟା ହେଉଛି ଇଭିନିଂର ବ୍ଲଗ୍। ଇଭିନିଂ ମାନେ ବାଜିଲାନ 5। ତ ଇଟା ଚାଉଲ ଚୁଲା ଟିକେ ଧୁଇଦେମା, ଚାଉଲ ଲଗେଇଦେମା। ବର୍ଥଡେ ହଉ କି ଜାଣା ବି ହଉ, ନିଜର କାମ ତ ନିଜକେ କରବାକେ ପଡ଼ବା ନେ। ତ ତାପରେ ଦେଖମା କାଣା କାଣା ହଉଛି ଯେ। ହାତ ତୁନ୍ ରାନ୍ଧି ସାରିଲା ପରେ ବାକି କାମ କର୍ମା। ତାପରେ ଯିମା ମନ୍ଦିର ଟିକେ, ମନ୍ଦିରନୁ ପୂଜା ପାଠ କରି କରି ଆସ୍ମା। ତାପରେ ଘରେ ଆମର୍ ସଙ୍ଗୀତା କାଣା ସରପ୍ରାଇଜ୍ ମୋର୍ ଲାଗି ସରପ୍ରାଇଜ୍ ପହେଲା ଫାଡ଼ମା। ତାପରେ ତ ପହେଲା ଧୁଇଦେମା ଯୋନ୍ ଚାହା ପାଏନ୍ ପିଇଲା କପ୍ କୁପା, ନହେଲେ ଅସ୍କଟ ଲାଗ୍ସି। ସବୁ କାମ ଟାଇମଲି ସାରିଲେ ଭଲ୍ ଲାଗ୍ସି। ତ ବର୍ଥଡେ ସ୍ପେଶାଲ୍ ବନାମା ଆଜକା ଆଲୁ ପୋଟଲ ଭଜା। ଆଲୁ ପୋଟଲ ଭଜା ମୁଇଁ କେନ୍ତା ବନାସି ଯେ ଦେଖମା। ଏଜ୍ ୟୁଜୁଆଲ୍ ମୁଇଁ ହେନ୍ତା ବନାସି। ମତେ ତ ବହୁତ ଅଥା ଲାଗୁଥିଲା, ସେଥିର୍ଲାଗି ଠିଆ ହେଇକରି କାଟବାର୍ ଲାଗି ମତେ ବିଲକୁଲ ଭଲ୍ ନାଇଁ ଲାଗୁଥି। ତ ବସି ଉଠି ଏଠି କାଟମି ବୋଲିକିରି ଏଟା ତଲେ ପନଖିତି ପହେଲା ଷ୍ଟାର୍ଟ କରୁଛେଁ। ନାହେଲେ ଆମର୍ ନିନୁ ଆସିଲେ ପନଖିତି ମୁଇଁ କାଟମି ବୋଲସି, ତ ତାର ଆସବାର ଆଗରୁ ପନଖିତି ପହେଲା କାଟିକରି ତାହାକେ ଥୁଇଦେମା। ତୁନ୍ ଶାଗ୍ କାଟଲା ବେଲେ ମତେ ଗୁଟେ ଜିନିଷ୍ ଲାଗ୍ସି, ମୋର୍ ମା ସବୁଦିନ କାଁ କରସି, ଯାହା ପନିପରିବା ବି ହଉ କାଟି କୁଟା ସାରସି ଆଉ ଧୁଇସି, ଆଉ ମୁଇଁ କାଟବାର୍ ଆଗରୁ ଧୁଇସି। ତ ମତେ ବଲସି କି ହଇଲୋ ବହୁତ ଭିଟାମିନ୍ ଖାଇ ଦଉଛ, ସବୁ ପଏଜନ୍ ଖାଇ ଦଉଛ ବୋଲିକିରି ସେ କାଁ କରସି, କାଟି କୁଟା ସାରସି ଆଉ ଧୁଇସି ପରେ। ମୁଇଁ ସବୁଦିନ ମନା କରସି, ବାକି ସେ ନାଇଁ ମାନେ। ତ ଏଇ ଜାଗାରେ ପୋଟଲ୍ ଟିକେ ମୁଇଁ ଅଧିକା ଆନି ଯାଇଥିଲି, ତ ଅଧାକେ ଥୁଇଦେମା, ଫେର୍ ପଛେ କେଭେ ୟୁଜ୍ କରିପାରମା, କିନ୍ତୁ ଖାନାକେ ୱେଷ୍ଟ କରବାଟା ଭଲ୍ ନାଇଁ ସେ। ତ ବାକି ଦିନ ପାଇଁ ମୁଇଁ ବି ହେନ୍ତା ପୋଟଲ୍ ଆଲୁ ଭାଜସି। ପହେଲା କଢ଼େଇରେ ତେଲ୍ ଟିକେ ଦେଇଦେମା, ପୋଟଲ୍ ଆଲୁକେ ଭାଜିଦେମା। ତାମାନେ ସେଥିରେ ହଲ୍ଦି, ନୁନ୍, ମସଲା ଆପଣଙ୍କର ଯାହା ଯାହା କିଛି ଦେବାର କଥା ଦେଇଦେବେ। ମୁଇଁ ଇନୁ ମିର୍ଚା ବିଲକୁଲ ନାଇଁ ଦିଆ, କାରଣ ନିନୁ ଖାଏସି। ତାର୍ ପରେ ତାର୍ ଫାଇନାଲ୍ ଜିନିଷ୍ ହେଲା ସେଟାକେ ଆନ୍ମା, ଫେର୍ ତାୱା ଥି ଫେର୍ ଘା ଭାଜିଦେମା। ଦେଖିବେ ଭଜା କେତେ ଟେଷ୍ଟି ଲାଗ୍ସି ଆଉ ପୁରା ଡିଫରେଣ୍ଟ, ତାମାନେ ପୁରା ସ୍ୱାଦିଷ୍ଟ ଲାଗ୍ସି। ଏବେ ଆସ୍ଲା ତାୱାର ପାଲି। ଭଜା ମାନେ ତାୱା ନାଇଁ ହେଲେ ଭଜା ଅଧା ଅଧୁରା। ତ ତାୱାରେ ଫେର୍ ଟିକେ ତେଲ୍ ଦେଇଦେମା ଆର୍ ସେ ଅଧା 50% ସିଝିଥିବା ଜିନିଷ୍କେ ଆମେ ଏଥିରେ ଫେର୍ ଟ୍ରାନ୍ସଫର୍ କରିଦେମା। କେନ୍ତା ପୁରା ବଢ଼ିଆ ତାର୍ କଲର୍ଟା ବି ପୁରା ମସ୍ତ, ପୁରା ଆଟ୍ରାକ୍ଟିଭ୍ ହେଇକରି ତାମାନେ ବଢ଼ିଆ ଦେଖାଯାଏସି। ବିଭିନ୍ନ ଟାଇପ୍ର ଲୋକ୍ ବିଭିନ୍ନ ଭଜା ଭାଜସନ୍, ମସଲା ଦେଇକି ଭାଜସନ୍, ବେସାର ଦେଇକି ଭାଜସନ୍। ତ ଏନ୍ତା କରି ଦିନେ ଭାଜି ଦେଖିବେ, ଟ୍ରାଏ କରିବେ, କେନ୍ତା ଟେଷ୍ଟି ଲାଗଲା ଯେ ଆଉ ମତେ କମେଣ୍ଟ କରି ସିଓର ବତାବେ। ତ ଆପଣଙ୍କରଟା ବି ଟେଷ୍ଟି ଲାଗଲା କି ନାଇଁ, ନାହେଲେ ମତେ ଘରକେ ଡାକବେ, ମୁଇଁ ବି ଦିନେ ଆପଣଙ୍କୁ ବନେଇକରି ଖୁଆଇଦେମି। ବର୍ଷା ହେଲେ ବି ବାପରେ ଯେତେ ଝାଲ ଦେଇ ଦଉଛି ଯେ ନାଇଁ କହନ, ପୁରା ଦିହି ମୁଡ଼ ପୁରା ଭିଜି ଯାଉଛି। ଦେଖୁନ୍ ଭଜା ପୁରା କେନ୍ତା ଡେଲିସିୟସ୍ ଦେଖାଯାଉଛେ, ପୁରା ମସ୍ତ ଦେଖାଯାଉଛେ। ମୁଇଁ ସବୁଦିନ ଏନ୍ତା ହିଁ ଭଜା ଭାଜସି, ଆରୁ ଆପଣମାନେ କେନ୍ତା ଭଜା ଭାଜସନ୍ ମତେ କମେଣ୍ଟ କରି ବତାବେ। ମୋର୍ ଜାଣା ବି ହଉ, କୁନ୍ଦୁରୁ, ପୋଟଲ, ଆଲୁ ଏନ୍ତା ଭାଜସି, ବହୁତ ଟେଷ୍ଟି ବି ଲାଗ୍ସି ଭଜା। ଇଆଡ଼େ ଭଜା ହଉଛେ ମୁଗଫଲି ମଞ୍ଜି। ବାଦଲ ପାଗେ, ବର୍ଷା ପାଗେ ଟିକେ ମୁଢ଼ି ମୁଗଫଲି ଖାଇଲେ ବଢ଼ିଆ ଲାଗ୍ବା। ତ ଆମର୍ ସଙ୍ଗୀତା ବି ଯେହେତୁ ହେଇଛେ, ଏସବେ ମିଳିମିଶିକି ଟିକେ ମୁଗଫଲି ଖାଇଦେମା। ତାପରେ ଫେର୍ ରାନ୍ଧବାନ ପରେ ଜାଣା ଜାଣା କର୍ମା ଯେ। ୱାଓ, ବଢ଼ିଆ ଦେଖାଯାଉଛି ରେ। ଟେଷ୍ଟି, ବହୁତ ଟେଷ୍ଟି ଲାଗ୍ବା ନାଇଁ? ଏବେ ବନାମା କରଡ଼ି ଟମାଟର ଚୁଟଚୁଟା। ତ ମୁଇଁ ଯେତେବେଲେ ସାହାଯ୍ୟ ବାହାରିଥିଲି, ଆମର୍ ସେ ଘର ମାଲିକର ସେ ତାଙ୍କର ସେ ମିସେସଟା ମତେ ତୁନ୍ ଦେଇଥିଲେ ପହଲାରୁ। ମୁଇଁ ତାହାକୁ ପଚରେଇଥିଲି କେନ୍ତାକି ବନାସନ୍ ବୋଲିକିରି। ସେ ମତେ ଶିଖେଇ ଦେଇଥିଲେ ଯେ ହେଣ୍ଡୁଆ ଟମାଟର ଯେନ୍ତା ହିସାବେ ବନାସ ହେନ୍ତାକି ବନାଅ ବୋଲି କହିଥିଲେ। ତ ସେହି ଦିନୁ ଇ ରେସିପିଟା ମୋର୍ ଫେଭରାଇଟ୍ ହେଇଯାଇଛେ। ଇଟା ଆଉ ଟିକେ ଟେଷ୍ଟି ଲାଗ୍ସି ଯେତେବେଲେ ଏଥିରେ କଞ୍ଚା ମିର୍ଚା ପଡ଼୍ସି। ବାକି କଞ୍ଚା ମିର୍ଚା ଟିକେ ଟେଷ୍ଟି ନାଇଁ ଲାଗ୍ବାର୍ ବୋଲି ମୁଇଁ କଞ୍ଚା ମିର୍ଚା ନାଇଁ ଆନବାର୍, କଞ୍ଚା ମିର୍ଚା ନାଇଁ ପକେଇ ଶୁଖା ମିର୍ଚା ଦେଇଛେଁ। ଫିର୍ ବି ତରକାରୀଟା ବହୁତ ଟେଷ୍ଟି ଲାଗ୍ବା। ତ ତରକାରୀ ଖେଲା ଲୁକୁ ପଚରାମା, ତ କେନ୍ତା ଲାଗଲା ଆଜିକା ତରକାରୀ ଯେ? ଅବଭିୟସଲି ବଢ଼ିଆ ଲାଗିଥିବା ନାଇଁ? ତ ଟମାଟର କରଡ଼ି ସବୁ ପକେଇ ସାରିଲା ପରେ ଟିକେ ଢାପିଦେମା। ଦେଖୁନ୍ ଫାଇନାଲଟା କେନ୍ତା ଦେଖାଯାଉଛି ଜି। ତ ଆଜିର ଡିନରଟା ଏଇଟା, ତାମାନେ ପଖାଲ ସାଙ୍ଗେ କରଡ଼ି ଟମାଟର ଚୁଟଚୁଟା ଭଜା ଆଉ ସକାଳର ତରକାରୀ ଅଛି। ଏବେ ଟାଇମ୍ ହେଇଛି ଇଭିନିଂ ଟାଇମ୍। ଇଭିନିଂ ମାନେ ହେଉଛି 6:30 ହେଇଗଲାନ। ତ ଏବେ ମୁଢ଼ି ମୁଗଫଲି ଖାଏମା। ବାହାରେ ଟିକେ ଝିପ୍ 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 ବର୍ଷା ହଉଛେ, ଆଉ ଝିପ୍ ଝିପ୍ ବର୍ଷା ପାଗେ ମୁଢ଼ି ମୁଗଫଲି ନାଇଁ ଖାଇଲେ ବର୍ଷା ପାଗର ମଜା ହିଁ ନାଇଁ ଲାଗେ। ତ ଆମେ ସମସ୍ତେ ଏଇଟା ମୁଢ଼ି ମୁଗଫଲି ବାହାର କରିକରି କଥାବାର୍ତ୍ତା ହେଇକରି, ସଙ୍ଗୀତା ତାର ଶାଶୁଘରର କଥା କହୁଥିଲା, ବାଟେ ଆସିଲା ବେଲେ କେନ୍ତା କେନ୍ତା ହେଲା, କାଣା କାଣା ହେଲା, କେତେ ବର୍ଷା ହେଲା ସେଟା ବି କହୁଥିଲା। ଆମେ ହସି ମଜା କରିକରି ଏନ୍ତିକରି ପହେଲା ଖାଇଦେଲୁ। ତାପରେ ଆମେ ନିଜର ନିଜର କାମ କରି ବାହାରମା ତାପରେ। ତ ଏଇ ଜାଗାରେ ରହିଥିଲା ଗୋଟେ କମି, ଯେନ୍ଟାକି ଆମ ନିନୁ ପ୍ରିନ୍ସେସ୍ ନାଇଁ ଥି। ତ ମୋର୍ ମାଏ କହିଲେ ନିନୁକେ ଆନି ଆଇବୁ ଯା ବୋଇଲି। ନିନୁ କାଁ ହେସି, ମୁଗଫଲି ମୁଇଁ ଚାବି ନାଇଁ ପାରେ, ତ ସେଥିର୍ଲାଗି ସେ ନାଇଁ ଖାଏ ବୋଲସି, ଖାଲି ମୁଢ଼ି ସେ ଖାଏସି। ତ ନିନୁ ବି ଆସିଗଲା, ତ ଆମର୍ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଯାଉଁ ଖାଇଦେମା ମଜା ମଜଲିସ୍ କରିକରି। ନିନୁ ନାଇଁ ହେଲା ପୁରା ଲାଇଫଟା ଅଧା ଅଧୁରା, ଆର୍ ଭିଡ଼ିଓଟା ବି ଅଧା ଅଧୁରା। ଅଧା ଲୋକ୍ କମେଣ୍ଟ କରି ମତେ କହେସନ୍ କି ନିନୁ ନାଇଁ ଥିଲେ ଭିଡ଼ିଓରେ ବଢ଼ିଆ ନାଇଁ ଲାଗେ ବୋଲସନ୍। ତ ଦେଖମା ଆଜକା ନିନୁ କେନ୍ତା କେନ୍ତା କରିଛେ। ସଙ୍ଗୀତା ଏଇଟା ମୋର୍ ଲାଗି ଛୋଟିଆ ଛୋଟିଆ କେକ୍ ଆନିଛେ, କେକ୍ ମାନେ ପେଷ୍ଟ୍ରି ଆନିଛେ। ତ ସେଟାକେ ଆମେ କାଟ୍ମା। ତ ମତେ ସେ ଆଗରୁ ଉଠଉଥିଲା, ଉଠ ଉଠ କାଟ୍ମା, ଉଠ କାଟ୍ମା ଉଠ ବୋଲୁଥିଲା। ମୁଇଁ ବୋଇଲି ମତେ ଭଲ୍ ନାଇଁ ଲାଗ୍ବାରେ, ଟିକେ ଶୁଇଦେ, କାଟ୍ମା ବୋଲୁଥିଲି। ତାପରେ ଏବେ ଆସିଗଲା ଆମର୍ କେକ୍ କଟିଂ ଟାଇମ୍। ନିନୁ ବି ପୁରା ଫୁଲ୍ଲି ଏକ୍ସାଇଟେଡ୍, କେତେବେଲେ ବାହାର କରାବି ଆର୍ ମୁଇଁ ଖେଲମି ବୋଲିକରି। ନିନୁ ଏ ଜାଗାରେ କହୁଥିଲା ଜଲ୍ଦି ଖୁଲ, ଜଲ୍ଦି ଖୁଲ ବୋଲିକରି। ତ ଫାଇନାଲି ଦେଖୁନ୍, ଆମର୍ କେକ୍ଟା ରେଡ଼ି। ସେମାନେ ମତେ ଟାକିଛନ୍ ଯେ କେତେବେଲେ ଆସିକରି ମତେ କାଟବା ବୋଲିକରି। ତ ମୁଢ଼ି ମୁଗଫଲି ସାଙ୍ଗେ କେକ୍ କଟିଂ କର୍ମା, ରେଡ୍ ଭେଲଭେଟ୍ କେକ୍ ଆଉ ଆମର୍ ଏଇଟା ହଉଛେ ଷ୍ଟ୍ରବେରୀ ବାଲା କେକ୍ ଆନିଛେ। ତ ଆମର୍ ସଙ୍ଗୀତାକେ ବି ବହୁତ ବହୁତ ଧନ୍ୟବାଦ ଯେ ସେ ସୋର୍ କରି କରି ମୋର୍ ଲାଗି ଆନି ଦେଇଛେ, ଆମେ କାଟ୍ମୁ ବୋଲିକରି। ନାହେଲେ ମୁଇଁ ତ ବର୍ଥଡେ ସେଲିବ୍ରେଟ୍ ନାଇଁ ହିଁ କରେ ବୋଲୁଥିଲି। ହାଉସ୍ ୱାଇଫ୍ ମାନଙ୍କର ଆକ୍ଚୁଆଲି ବର୍ଥଡେ, ଆନିଭର୍ସରୀ ଡେ ନାଇଁ ଥାଏ, କିନ୍ତୁ ଲକିଲି ଯେନ୍ଟା ମିଲି ଯାଏସି ସେଟା ବହୁତ ଖୁସି ଲାଗ୍ସି। ମୋର୍ ସାଙ୍ଗ ଗୁଟେ ଅଛେ, ସେ କହେସି କି ଅନୱାଣ୍ଟେଡ଼ ଜିନିଷ୍ ଯେତେବେଲେ ମିଲି ଯାଏସି ଆମକୁ ବହୁତ ଖୁସି ଲାଗ୍ସି। ଆଶା କରବାଟା ହଉଛି ଜୀବନର ସବୁଠାରୁ ବଡ଼ ଦୁଃଖ ବୋଲିକରି। ତ ଏବେ ଆମର୍ ବ୍ୟୁଟିଫୁଲ୍ କେକ୍ ମାନଙ୍କୁ କାଟିକରି ଖୁଆଇଦେମା। ରିଏଲି କେକ୍ଟା ଯେନ୍ତା ଦେଖାଯାଉଥିଲା ହେତ୍କି ଟେଷ୍ଟି ବି ଥିଲା, ତାମାନେ ମସ୍ତ ପୁରା ୱାଓ।
Happy birthday ball. Thank you ବେଟା। ଧରା।
ଆଉ ଟିକେ ଖୁଆଇନେ ତ।
କୁନୁମା।
ଥୁକି।
Thank you. Happy birthday.
ଇ ଜାଗାରେ ପଙ୍ଖା ଚଲୁଛେ, ତ ପଙ୍ଖାର ଆୱାଜ ଶୁଭୁଛେ, ଟିକେ ସାଉଣ୍ଡକେ ଟିକେ ଇଗ୍ନୋର କରବେ ପ୍ଲିଜ୍। ପଙ୍ଖା ନାଇଁ ହେଲେ ରହି ନାଇଁ ହେବା ନାଇଁ।
Happy birthday
to you.
Thank you. Thank you, thank you. ର, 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 ଟିକେ ର। Happy birthday to me.
ହଁ।
ତ ଏଇ ଜାଗାରେ କେକ୍ ଟିକେ ଅଗଲି ଯାଇଥିଲା, ସମସ୍ତେ ପଲେଇ ଯାଇଥିଲେ ନ, ଯାହାର ଯେନ୍ କାମ କରି ସେମାନେ। ତ ମୁଇଁ ବୋଇଲି, ଆହା, କେକ୍ ମାନେ କାହିଁ ଦୁଃଖ ମନା ହେବେ ବୋଇଲି। ମୋର୍ ଫ୍ୟାଟ୍ ବଢ଼ଲା ବଢ଼ୁ ପଛେ, ୱେଟ୍ ବଢ଼ଲା ବଢ଼ୁ ପଛେ, ସେମାନଙ୍କୁ ଟିକେ ଖାଇଦେମା। ଆଉ ଇ କେକ୍ଟା ହଉଛେ ଯେନ୍ ଦେଖମା, ଇଟା ବହୁତ ବଢ଼ିଆ ଲାଗଲା। ଆଉ ଯେନ୍ ଅଗଲି ଗଲା କେକ୍ଟା, ଅଗଲି ଗଲା ତ ସେମାନଙ୍କର୍ ଲାଗି ଯେନ୍ମାନେ ମତେ ବର୍ଥଡେ ୱିଶ୍ ନା କରି, ଆର୍ ଇ ସ୍ପେସିଆଲ୍ ରେଡ୍ କେକ୍ଟା ହଉଛେ ସେମାନଙ୍କର୍ ଲାଗି ଯେନ୍ମାନେ ମୋର୍ ବର୍ଥଡେ ୱିଶ୍ କଲେ, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଲାଗି। ଆଜି ମୋର୍ ବର୍ଥଡେ ଦିନ ନିନୁ ବାପା ନାଇଁ ଥେ, ବହୁତ ଦୁଃଖ ଲାଗୁଥିଲା, କିନ୍ତୁ ଖୁସ୍ ବି ଲାଗୁଥିଲା। ସେ ତାକର୍ କାମ୍ ଅଛେ, କାମ୍ ପ୍ରତି ସେ ବହୁତ ଧ୍ୟାନ ଦେସନ୍। ତ ମୁଇଁ ତ ଛାଡ଼, ହେନ୍ତେ ହିଁ ଏ। ସେ ଥିଲେ ବାକି ଆଉ ଟିକେ ଖୁସି ଲାଗିଥିତା। ତ ଏନ୍ତା ହିସାବେ ଆମର୍ କଟିଗଲା କେକ୍ କଟିଂ ଟାଇମ୍ଟା। ତାପରେ ଦେଖୁନ୍, ନିନୁର୍ ଖାଇବାର୍ ଟାଇମ୍ ପଲେଇ ଆଇଲା।
ତ ସବୁଦିନର କାମ ଏ, ନିନୁ ଖାଇ ସାରିଲା ପରେ ଆମେ ଖାଏସୁଁ। ତ ନିନୁ ଇନୁ ଖାଉଛି ମୋବାଇଲ ଦେଖି ଦେଖି। ତ ମତେ ପୁରା ସିଆଡ଼େ ଝୁମରାଥି ମୋର ଲଟପଟି ଗଲାନ। ଆଉ କାଲିର ଉପାସଟା ବର୍ତ୍ତମାନ ତକ୍ ଅଛି ତେଲ୍ ଅଛି ତେଲ୍, ମାନେ କି ମତେ ଆକ୍ଚୁଆଲି ଆଜକା ସକାଳେ ଟିକେ ଭଲ ନାଇଁ ଲାଗୁଥି, ମୋର ଟିକେ ଶାରୀରିକ ପ୍ରୋବ୍ଲେମ୍ ହେଇଯାଇଛେ। ସେଥିର୍ଲାଗି ମତେ ବି ପୁରା ଦୁର୍ବଳ ଲାଗେ। କେତେବେଲେ ଖାଇସାରତା, ମୁଇଁ ବି ଖାଇକି ଶୋଇ ପଡ଼ତିମି ଲାଗୁଥିଲା। ମୁଇଁ ଇ ଜାଗାନୁ ପୁରା ଝୁମରି ପଡ଼ିଥିଲି ନ। ତ ନିନୁ ବି ଆଜକା ଖାଇ ପିଇକରି ବିଚରି ଜଲ୍ଦି ଶୋଇ ପଡ଼ଲା, ଆର୍ ମୁଇଁ ବି ତାପରେ ଖାଇ ପିଇକରି ଜଲ୍ଦି ଶୋଇ ପଡ଼ଲି। ତ ଏଇଟା ହଉଛି ଆମ ରାତିର ଖାନା, ପଖାଲ, ଭଜା, ଦାଏଲ୍ ଅଛେ, ତାପରେ ହେଣ୍ଡୁଆ ଟମାଟର ଚୁଟଚୁଟା। କେନ୍ତା ଲାଗୁଛି?
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଇଟା ନାଇଁ, ଆମେ ଇଟା ପଥର ନା ରାନ୍ଧି।
କରଡି ପାତଲଘଣ୍ଟା ଭଲ ଲାଗୁଛେ, ଭେଣ୍ଡି ପାତଲଘଣ୍ଟା ଭଲ ଲାଗୁଛେ, ଆଉ ବାକି ସବୁ ଭଲ ଲାଗୁଛି।
ତ ଠିକ୍ ଅଛେ, ଏଇଟା ହଉଛି ଆମ ରାତିର ଏଇଟା ଡିନର। ତ ଆମେ ଖାଇଦେସୁଁ। ମତେ ବି ଉପାସ କରିକିରି ଅଥା ବିଥା ଲାଗିଗଲାନ। ତାପରେ ଗୁଡ୍ ନାଇଟ୍ ହେବା ଆମର, ନାଇଁ?